ଆମର Union Law Minister Law and ଜଷ୍ଟିସ୍ର ଯେତେବେଳେ ତାଙ୍କ ସାଙ୍ଗରେ ସେ ବାବଦରେ ବି ଆଲୋଚନା ହେଇଛି ଯେ ସରକାର ଏ ବାବଦରେ କିଛି ଗୋଟେ ପ୍ରାବଧାନ ଆଣିବା ଆବଶ୍ୟକତା ହେଉଛି। ଗୁଡ଼ିଏ ଅପପ୍ରଚାର, ଗୁଡ଼ିଏ ମିଥ୍ୟାଚାର, ଗୁଡ଼ିଏ ଅପସଂସ୍କୃତିର ପୁରା ନମୁନା ସୋସିଆଲ୍ ମିଡ଼ିଆ ଜରିଆରେ ଯେଉଁ ଫ୍ରି ଫର୍ ଏଭ୍ରିବଡ଼ି ଭଳି କରିକି ଅତ୍ୟନ୍ତ କଦର୍ଯ୍ୟ ସଂସ୍କୃତି, କଦର୍ଯ୍ୟ ମାନସିକତା ବେଳେବେଳେ ସେଠି ଏକ୍ଜିବିଟ୍ କରାହେଉଛି। ସେଇ ଦୃଷ୍ଟିକୋଣରୁ ତାକୁ କିଭଳି ଭାବରେ କର୍ବ କରାଯିବ, ସୋସିଆଲ୍ ମିଡ଼ିଆର ଯେଉଁଭଳି ଭାବରେ ଇଣ୍ଡିପେଣ୍ଡେନ୍ସ ଅଛି, ସେ ଇଣ୍ଡିପେଣ୍ଡେନ୍ସ ରହିବ, କିନ୍ତୁ ତାର ମାନେ ନୁହେଁ ଯେ ସୋସିଆଲ୍ ମିଡ଼ିଆ ନାଁରେ ଅତ୍ୟନ୍ତ କୁତ୍ସିତ କଦାକାର କଥା କହିକି ଭାରତୀୟ ସଂସ୍କୃତିକୁ ନଷ୍ଟ ବିନଷ୍ଟ କରିବାକୁ ଦିଆଯିବ, ଭାରତରେ ଅରାଜକତା ସୃଷ୍ଟି କରିବାକୁ ଦିଆଯିବ। ଏ କଥା ଗୁଡ଼ିକ କୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣକୁ ଆଣିବା ପାଇଁ ତାର ଯାହା ବ୍ୟବସ୍ଥା କରିବା କଥା, ନିଶ୍ଚିତ ଭାବରେ ସରକାର ସେ ବାବଦରେ ଗୁରୁତ୍ୱର ସହିତ ଚିନ୍ତା କରୁଛନ୍ତି, କେନ୍ଦ୍ର ସରକାର ବି ଏବଂ ଆମେମାନେ ବି ସେ ବାବଦରେ ଗୁରୁତ୍ୱର ସହିତ ଚିନ୍ତା କରୁଛୁ। କେତେ ଦିନ ଭିତରେ ଏକଥା କରାଯାଇପାରିବ, ସେ କଥା ମୁଁ ହୁଏତ ଆଜି ତାର ପ୍ରେଡ଼ିକ୍ସନ୍ ଦେଇପାରିବିନି, କିନ୍ତୁ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଏ ବାବଦରେ ଅଙ୍କୁଶ ଆସିବାର ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ।